ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଉ ସେଦିନ ମୁଁ ଆପଣମାନଙ୍କୁ ମୋ ନୂଆ ସଦସ୍ୟ ବିଷୟରେ ଦେଖେଇଥିଲି, ସଦସ୍ୟକୁ ଦେଖେଇଥିଲି। ଆଜି ଟିକେ କଲରା ଭଜା ଖାଇବାକୁ ମନ ହେଲା, ସେଥିପାଇଁ ମୁଁ ଆସିଥିଲି ଆମର ଟିକେ ବାଡ଼ିକି କଲରା ଦୁଇଟା ତୋଳିବା ପାଇଁ। ଭାବିଲି ମୋ ମିନି ଗାର୍ଡ଼େନ୍ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆସନ୍ତୁ ଦେଖିବା ଆମ ମିନି ଗାର୍ଡ଼େନ୍ଟା କେମିତି ଆଉ କେମିତି କଲରା ସବୁ ହେଇଛି। ଆଉ ମୋ ସ୍ୱାମୀ ଆଣିଥିଲେ କିଲେ ଖଣ୍ଡେ କଲରା, ତା ଦେହରୁ ଗୋଟେ କଲରା ପାଚି ଯାଇଥିଲା। ଭାବିଲୁ ସେ କଲରା ଫୋପାଡ଼ିବୁ କ'ଣ, ମଞ୍ଜି ଦୁଇଟା ପୋତି ଦେଇଥିଲୁ। ଆଉ ଦେଖନ୍ତୁ, କିଲେ କଲରା ନେଇ ଖାଇସାରିଲୁଣି, ଆହୁରି ଏତେକ ସବୁ ଅଛି, ଆହୁରି ତୋଳିବାକୁ ଆସିଛୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ବିନା ସାର ବିନା ଔଷଧରେ ଆମର କେମିତି କଲରା ହେଇଛି। ଖାଲି ଗୋବର ଖତ ଦିଆହେଉଛି ଆ ଦେହରେ, ଆଉ କିଛି ନାହିଁ। ଏଠି ବି ଦେଖନ୍ତୁ, ଏଠି ହେଇଛି ଦେଖନ୍ତୁ। ଆଉ ଆହୁରି ସବୁ କେତେ କଷି ବି ଧରିଛି ଦେଖନ୍ତୁ। ଏଠି ବି ଗୋଟେ ହେଇଛି, ଏଠି ବଡ଼ଟେ ହେଇଛି ଏଠି। ଆଉ ସବୁ କେତେ କଷି ବି ଧରିଛି ଦେଖନ୍ତୁ। ଦେଖନ୍ତୁ, ଆହୁରି ତା ସାଙ୍ଗରେ ଆମର ଗେଣ୍ଡୁ ଗଛ ବି ଲଗେଇଛି। ଥୋପା ଗେଣ୍ଡୁ ଲଗେଇଥିଲି, କିନ୍ତୁ ସବୁ କ'ଣ କରିବା, ମନ ଟିକେ ଦୁଃଖ ହେଇଗଲା, ସବୁ ପାଖୁଡ଼ିକିଆ ହେଇଯାଇଛି। ଆଉ ମା ବାବୁ ବହୁତ କିଛି ପରିବା ଲଗେଇବାକୁ ଇଚ୍ଛା ହେଲେ ମାଙ୍କଡ଼ମାନେ ହଇରାଣ କରୁଛନ୍ତି, ସେଥିପାଇଁ ଲଗେଇ ହେଉନି କିଛି। ଖାଲି ଏଇ କଲରା ଆଉ ଗେଣ୍ଡୁ ଏଇସବୁ ଦୁଇଟା ଲଗେଇଛି। ଦେଖନ୍ତୁ, ଅଧ କିଲୋ ଉପରେ କଲରା ମୁଁ ତୋଳିଛି। ଏବେ ବଜାରରେ କଲରା ରେଟ୍ ଅଛି 60ରୁ 80 ଭିତରେ, କିନ୍ତୁ ବିନା ଖର୍ଚ୍ଚରେ ମୋର ପାଉଛି। ମୁଁ ଏବେ ଅଧ କିଲୋ କଲରା ତୋଳିକିରି ଆଣିସାରିଲିଣି, ଆହୁରି କିଲେ କଲରା ଖାଇସାରିଲୁଣି। ମିନି ଗାର୍ଡ଼େନଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋର ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।